ଓଡ଼ିଶା ରାଜ୍ୟ ବେସରକାରୀ କର୍ମଚାରୀ ସଂଘ ପକ୍ଷରୁ ଆନ୍ଦୋଳନ ଓ ଦାବିପତ୍ର। ବ୍ରହ୍ମପୁର। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲା ସଂଯୋଜକ ପ୍ରକାଶ ଚନ୍ଦ୍ର ଶତପଥୀଙ୍କ ଅଧ୍ୟକ୍ଷତାରେ ତଥା ସଂଘର ସଭାପତି ବିଶ୍ୱରଞ୍ଜନ ଦାସଙ୍କ ଆହ୍ୱାନ କ୍ରମେ ଉତ୍କଳ ଆଶ୍ରମ ପରିସରରେ ଜିଲ୍ଲା ସମ୍ମିଳନୀ ଆୟୋଜିତ ହୋଇଯାଇଛି। ସଂଘର ଆହ୍ୱାନ କ୍ରମେ ପବିତ୍ର ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ କରାଯାଇଛି। ରାଜ୍ୟର ବିଭିନ୍ନ ବେସରକାରୀ ଅନୁଦାନପ୍ରାପ୍ତ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟର 1 ଜୁନ୍ 2008ରୁ 1 ଜୁନ୍ 2018 ମଧ୍ୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ରାଜ୍ୟ ସରକାର ସରକାରୀ ଅନୁଦାନଭୁକ୍ତ କରନ୍ତୁ ବୋଲି ସଂଘ ଦାବି କରିଛି। ପ୍ରତିଶ୍ରୁତିର ପାରିବାର ହେଉଛନ୍ତି ରାଜ୍ୟ ସରକାର। ଦୀର୍ଘ ବର୍ଷ ଧରି ଓସ୍କେଲିଆ 2008ରୁ 2018 ମଧ୍ୟରେ ନିଯୁକ୍ତି ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ନୂତନ ଅନୁଦାନ ନୀତି ପ୍ରଦାନ ନିମନ୍ତେ ବହୁବାର ଆନ୍ଦୋଳନ କରିଆସୁଛି। ବିଗତ ସରକାରରେ ମହାତ୍ମା ଗାନ୍ଧୀ ମାର୍ଗରେ 497 ଦିନର ଧାରଣା ଏବଂ 11 ଥରର ମହାସମାବେଶ ପରେ ସଂଘର ଦାବିକୁ ମନ୍ତ୍ରିସ୍ତରୀୟ କମିଟିରେ ଆଲୋଚନା କରାଯାଇଥିଲା। ସାଧାରଣ ନିର୍ବାଚନରେ ପରିବର୍ତ୍ତିତ 3 ମାସ ମଧ୍ୟରେ ନୂତନ ଅନୁଦାନ ନୀତି ପ୍ରଣୟନ ପାଇଁ କଥା ରଖିଥିଲେ। ପରିବର୍ତ୍ତିତ ପରିସ୍ଥିତିରେ ଜନମତ ସବୁଠୁ ଆଗରେ, ଫଳସ୍ୱରୂପ ରାଜ୍ୟରେ ମୋହନ ସରକାରଙ୍କ ଆବିର୍ଭାବ। ସମାନ କାମକୁ ସମାନ ଦରମା ନିର୍ବାଚନ ଇସ୍ତାହାରରେ ପ୍ରସଙ୍ଗ ରୂପେ ନେଇଥିଲେ। ନୂତନ ସରକାର ଆସିଲେ 15 ମାସ ପୂରା ହୋଇଗଲାଣି, କିନ୍ତୁ ନୂତନ ନୀତି ପ୍ରଣୟନ କରିବାରେ ସରକାର ବିଫଳ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମୁଦାୟ 14ଟି ଜନଶୁଣାଣି ଅଭିଯୋଗ ପ୍ରକୋଷ୍ଠରେ ସଂଘ 12 ଥର ଦାବି ଜଣାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଭେଟି ଦାବି ଜଣାଇଛି। ସଂଘ 1.5 ଲକ୍ଷ ଦସ୍ତଖତ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସଂଘ ଦାବି ଜଣାଇଛି। 10,000ରୁ ଅଧିକ ଅନଲାଇନ୍ ଅଭିଯୋଗ କରିଛି। ବିଭିନ୍ନ ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ମତ ଓ ମନ୍ତବ୍ୟ ବିଷୟରେ ଦେଶର ପ୍ରକୃତ ସମସ୍ୟାକୁ ଉପସ୍ଥାପନ କରାଯାଇଛି, କିନ୍ତୁ ଏଯାବତ୍ କାର୍ଯ୍ୟାନୁଷ୍ଠାନ ଶୂନ। ସରକାର ଦାବି ନ ଶୁଣିବା ଯୋଗୁଁ ଆଜକୁ 19 ଦିନ ହେବ ଆଜି ମହାବିଦ୍ୟାଳୟର ଅଧ୍ୟାପକ ଓ କର୍ମଚାରୀ ଆନ୍ଦୋଳନ ଜାରି ରଖି ଗୁରୁ ଦିବସକୁ ପବିତ୍ର କଳା ଦିବସ ରୂପେ ପାଳନ କରିଛନ୍ତି। ତେବେ ଶୀଘ୍ର ରାଜ୍ୟ ସରକାର 2008ରୁ 2018 ଅନୁଦାନ ନୀତି ପ୍ରଣୟନ କରନ୍ତୁ, ନଚେତ୍ ଆଗକୁ ସ୍ଥିତି ଅଣାୟତ୍ତ ହେବ ବୋଲି ଚେତାବନୀ ଦେଇଛି ଗଞ୍ଜାମ ଜିଲ୍ଲା ଓସ୍ଲେଲିଆ ସଂଯୋଜକ ପ୍ରକାଶ ଚନ୍ଦ୍ର ଶତପଥୀ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତି।